ଜୟ ଜଗନ୍ନାଥ ଏଭ୍ରିୱାନ୍, ମୋ ଚ୍ୟାନେଲ୍ କିଛି କଥାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଦେଖାଉଛି ଗଣେଶ ଚତୁର୍ଥୀ ପୂଜା ମୁଁ ଘରେ କେମିତି କରେ। ତ ବର୍ଷକୁ ଥରେ ଗଣେଶ ଚତୁର୍ଥୀ ଆସେ, ତ ସେଥିପାଇଁ ଟିକେ ଡେକୋରେସନ୍ କରିବାକୁ ମୋତେ ଭଲ ଲାଗେ। ଆପଣ ୱିଦାଉଟ୍ ଡେକୋରେସନ୍ରେ ବି ପୂଜା କରିପାରିବେ, ମହତ୍ତ୍ୱ ପୂଜା କରିବାର ଅଛି। ଡେକୋରେସନ୍ ମନକୁ ଟିକେ ଶାନ୍ତି ଲାଗେ, ଖୁସି ଲାଗେ ମୋତେ କରିବା ପାଇଁ। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ବ୍ୟାକ୍ଡ୍ରପ୍ ବନାଉଛି ଠାକୁରଙ୍କ ପାଇଁ, ଯେଉଁଠି ଠାକୁରଙ୍କ ଆସ୍ଥାନ ପକାଇବି ତା ପଛରେ ଗୋଟେ ବ୍ୟାକ୍ଡ୍ରପ୍ ବନାଉଛି। ସେଥିପାଇଁ ମୁଁ ଏଠି ଏମ୍ବ୍ରଏଡ଼ରୀ ହୁକ୍ ନେଇଛି ଆଉ ତାକୁ ଟିକେ ଡେକୋରେଟ୍ କରିଦେଇଛି, ଲେସ୍ ଆଉ କିଛି ଛୋଟ ଛୋଟ ଲଟକନ୍ ଲଗେଇକି ତାକୁ ଟିକେ ସୁନ୍ଦର ଭାବରେ ସଜେଇ ଦେଇଛି, ଯେମିତିକି ଆମ ଭଗବାନ ସେଠି ବସିଲେ ବହୁତ ଭଲ ଲାଗିବେ। ଆପଣ ଏଗୁଡ଼ା ସବୁ ସ୍କିପ୍ କରିପାରିବେ, ବାସ୍ ପୂଜା କରିବା ନିହାତି ଦରକାର। ଆଉ ଘରେ ଗଣେଶଙ୍କ ରଖିକି ପୂଜା କରିବା ନିହାତି ଦରକାର। ଘରର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆମକୁ ଗଣେଶ ପୂଜା କରିବା ନିହାତି ଦରକାର। ଖାଲି ପାଠ ପଢ଼ୁଥିବା ଛୁଆଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବହୁତ ନେସେସରି ଗଣେଶ ପୂଜା। ଆକ୍ଚୁଆଲି ଘରେ ସୁଖ, ଶାନ୍ତି, ସମୃଦ୍ଧି, ଆପଣଙ୍କର ଯଦି ବିଜନେସ୍ ଅଛି ବା ଜବ୍ ପାଇଁ, ସବୁ ପାଇଁ। ଦେଖନ୍ତୁ, ଏଠି ଯାହା ଯାହା ଦରକାର ମୁଁ ସବୁ ସଜେଇ ଦେଇଛି। ପଞ୍ଚାମୃତ, ହଳଦୀ ପାଣି, ଚନ୍ଦନ, ସିନ୍ଦୁର ଗୋଟେ ପ୍ଲେଟ୍ରେ ସବୁ ରଖିଦେଇଛି। ଯେମିତି ଶ୍ରୀକୃଷ୍ଣଙ୍କର ତୁଳସୀ ବିନା ଭୋଗ ଲାଗେନି କି କିଛି ହୁଏନି, ସେମିତି ଗଣେଶଙ୍କର ଦୁବ ବିନା କିଛି ହୁଏନି। ତ ବହୁତ ସାରା ଦୁବ ଆଣିଥିବେ। ଗାଧୋଇଲା ବେଳେ ସେଥିରେ ପଞ୍ଚାମୃତରେ ବି ଦୁବ ଦରକାର, ପାଣିରେ ବି ଦୁବ ଦରକାର, ଭୋଗରେ ବି ଦୁବ ଦରକାର, ସବୁଥିରେ ଦୁବ ଦରକାର। ତ ଫାଷ୍ଟ ମୁଁ ପଞ୍ଚାମୃତରେ ଭଗବାନଙ୍କୁ ଗାଧେଇ ଦେଇଛି। କ୍ଷୀର, ଦହି, ମହୁ, ଘିଅ ଆଉ ଗୁଡ଼ ବା ଚିନି ଆଉ ଗଙ୍ଗା ଜଳ ଟିକେ ମିଶେଇକି ମୁଁ ପଞ୍ଚାମୃତ ବନେଇଛି। ଆଉ ସେଥିରେ ଭଗବାନଙ୍କୁ ଭଲସେ ମାଲିସ କରିକି ଗାଧେଇ ଦେବେ। ଯଦି ଆପଣଙ୍କର ପିତ୍ତଳ ମୂର୍ତ୍ତି, ଯଦି ଆପଣ ସପ୍ତାହକୁ ଥରେ ପଞ୍ଚାମୃତରେ ଗାଧେଇ ଦେଉଛନ୍ତି ନା, ଆପଣଙ୍କ ମୂର୍ତ୍ତି ସବୁବେଳେ ନୂଆ ଦେଖିଆଯିବ ଆଉ ଚକଚକ ମାରିବ। ଏଇଟା ସେଥିପାଇଁ ଆପଣ ସପ୍ତାହକୁ ଥରେ ଯେମିତି ବି ହେଲେ ପଞ୍ଚାମୃତରେ ଗାଧେଇ ଦିଅନ୍ତୁ। ତାପରେ ମୁଁ ହଳଦୀ ପାଣିରେ ଭଗବାନଙ୍କୁ ଗାଧେଇ ଦେଇଛି। ଆଜି ହଳଦୀ ପାଣିରେ ଭଗବାନଙ୍କୁ ନିଶ୍ଚୟ ଗାଧେଇ ଦିଅନ୍ତୁ। ତାପରେ ସାଧା ପାଣିରେ ଗାଧେଇକି ଠାକୁରଙ୍କୁ ବହୁତ ଭଲସେ ପୋଛିକି ସଫା କରିନେବେ। ଗୋଟେ ଭଲ ସଫା କପଡ଼ା ହେଉ ବା ଆପଣ ଠାକୁର ଘରେ ଯେଉଁ କପଡ଼ା ୟୁଜ୍ କରନ୍ତି ଆପଣ ଠାକୁରଙ୍କୁ ପୋଛିବା ପାଇଁ, ସେ କପଡ଼ାରେ ଭଲସେ ପୋଛିକି ଠାକୁରଙ୍କୁ ଶୁଖାଇ ନିଅନ୍ତୁ। ତାପରେ ଠାକୁରଙ୍କୁ ଆମେ ଯେଉଁ ଆସ୍ଥାନ ସଜେଇଥିଲି ମୁଁ ଯେଉଁ, ସେଠି ଠାକୁରଙ୍କୁ ଭଲସେ ବସେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଛୋଟ ଗଣପତି ବାବା। ତାପରେ ଆମେ କଳସ ବସେଇବା। କଳସ ବି ସେଇ ଗଣେଶଙ୍କର ହିଁ ରୂପ, ବଟ୍ ସବୁ ପୂଜାରେ କଳସ ନିଶ୍ଚୟ ବସେ। ତ ସେଥିପାଇଁ ଏଠି ମୁଁ ଗୋଟେ ପତ୍ର ନେଇଛି, ପାନ ପତ୍ର, ଆଉ ସେଥିରେ ଟିକେ ହଳଦୀ ଆଉ ଗୋଟା ଚାଉଳକୁ ମିଶେଇକି ପକାଇ ଦେଇଛି। ତା ଉପରେ କଳସ ବସେଇଛି। ଯେମିତି କଳସରେ ଗଙ୍ଗା ଜଳ, ହଳଦୀ ସବୁ ପକେଇକି ମୁଁ ବସେଇ ଦେଇଛି। ତାପରେ କଳସରେ ଚନ୍ଦନ ସିନ୍ଦୁର ଦେବି ଆଉ ଭଗବାନ ଗଣେଶଙ୍କୁ ଚନ୍ଦନ, ସିନ୍ଦୁର ଆଉ ହଳଦୀ ତିନିଟା ଯାକ ଲଗେଇଦେବି। ଭଗବାନଙ୍କୁ ଆଜି ହଳଦୀ ନିଶ୍ଚୟ ଚଢ଼ାନ୍ତୁ ଗଣେଶ ଚତୁର୍ଥୀରେ, ବହୁତ ଶୁଭ, ଭଲ। ତାପରେ ସବୁ ହଳଦୀ, ଚନ୍ଦନ, ସିନ୍ଦୁର ଦେଇସାରିଲା ପରେ ଠାକୁରଙ୍କୁ ଇତର ଦିଅନ୍ତୁ। ବାସ୍ନା ଇତର ବା ପରଫ୍ୟୁମ୍ ଯେଉଁଟା ଠାକୁରଙ୍କର ୟୁଜ୍ ହୁଏ, ସବୁ ପୂଜା ଦୋକାନରେ ମିଳେ, ତ ସେଇଟା ନିଶ୍ଚୟ ୟୁଜ୍ କରନ୍ତୁ ସବୁ ପୂଜାରେ, ବହୁତ ଭଲ। ତାପରେ ଠାକୁରଙ୍କୁ ମାଳା ଚଢ଼ାନ୍ତୁ। ଯଦି ଆପଣଙ୍କର ଫୁଲ ଆଣିକି ଫୁଲ ମାଳ କରିପାରୁଛନ୍ତି, ଫୁଲ ମାଳ ବି ଚଢ଼ାନ୍ତୁ। ମୋର ଠାକୁର ବହୁତ ଛୋଟ, ତ ସେଥିପାଇଁ ମୁଁ ଗୋଟେ ଛୋଟ ମାଳ, କିଣା ମାଳ ୟୁଜ୍ କରିଛି। ତାପରେ ଦେଖନ୍ତୁ, ଦୁବ ଠାକୁରଙ୍କର ସବୁଠୁ ପ୍ରିୟ ଜିନିଷ ହେଉଛି ଦୁବ। ଯଦି ଆପଣ କିଛି ବି ନ ଚଢ଼େଇକି ଖାଲି ଦୁବ ଠାକୁରଙ୍କୁ ଚଢ଼େଇ ଗୋଟେ ଦୀପ ଜାଳି ଦେଉଛନ୍ତି, ତାହେଲେ ବି ଠାକୁର ଶୁଣିବେ। ତ ଦୁବ ନିଶ୍ଚୟ ଆଣନ୍ତୁ ଆଉ ବହୁତ ଆଣନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, 21 ଦୁବରେ ଗୋଟେ ବିଡ଼ା ବନେଇ ଦେଇଛି, 11 ଦୁବରେ ଗୋଟେ ବିଡ଼ା ବନେଇଛି, 7ଟା ଦୁବରେ ଆଉ 5ଟା ଦୁବରେ ଆଉ 3ଟା ଦୁବରେ, ସବୁ 11, 21, 7, 3 ଆଉ 5 ସବୁର ଗୋଟେ ଗୋଟେ ବିଡ଼ା ବନେଇକି ଠାକୁରଙ୍କ ଉପରେ ଚଢ଼େଇ ଦେଇଛି। ଆଉ ଠାକୁରଙ୍କୁ ପଇତା ଚଢ଼ାନ୍ତୁ। ତାପରେ କଳସରେ ବି ଦୁବ ଗୋଟେ ମୁଁ ଚଢ଼େଇ ଦେଇଛି, ଯେଉଁଟାକି 21ଟା ଦୁବରେ। ତାପରେ ଠାକୁରଙ୍କୁ ପାନ ଆଉ ଗୁଆ ଠାକୁରଙ୍କୁ ଦିଆଯାଏ, ଠାକୁରଙ୍କ ପାଖରେ ରଖନ୍ତୁ ଆଉ ଗୋଟେ ଜାଗାରେ। ତାପରେ ସବୁ ଫୁଲ, ଦୁବ ସବୁ ଚଢ଼େଇ ସାରିଲା ପରେ ଆମେ ଏବେ ଦୀପ ଲଗେଇବା, ଆଳତି କରିବା ଆଉ ଧୂପ ଲଗେଇବା। ତ ଦୀପକୁ ପ୍ରଥମେ ଆସ୍ଥାନ ଦିଅନ୍ତୁ ଚାଉଳରେ, ତାପରେ ଧୂପ ଲଗେଇକି, ଦୀପ ଲଗେଇକି ଦୀପକୁ ଟିକେ ପୂଜା କରିନିଅନ୍ତୁ ଅଗ୍ନି ଦେବତାଙ୍କୁ। ତାପରେ ଆପଣ ଶ୍ରୀ ଗଣେଶଙ୍କୁ ଆଳତି କରନ୍ତୁ, ଦୀପରେ ଆଳତି କରନ୍ତୁ, ଦେନ୍ ଆଳତି ବି, କର୍ପୂର ଆଳତି ବି କରନ୍ତୁ। ଯଦି ଆପଣ କର୍ପୂର ଆଳତି ନ କରିବାକୁ ଚାହୁଁଛନ୍ତି, ଖାଲି ଦୀପରେ ବି ଆଳତି କରିପାରିବେ। ତ ମୁଁ ଏଠି କର୍ପୂର ଆଳତି, ଦୀପ ଆଳତି ଆଉ ଧୂପ ସବୁ ଠାକୁରଙ୍କୁ ଦେଖେଇ ଦେଇଛି, କଳସକୁ ବି ଦେଖେଇ ଦେଇଛି। ତାପରେ ଆମେ ଭୋଗ କରିବା। ତ ଭୋଗରେ ଆପଣ ଚାହିଁଲେ ଘରେ କ୍ଷୀରି, ମୋଦକ ସବୁ ବନେଇ ପାରିବେ। ଏଇଟା ମୋର ଗଣେଶ ପୂଜାର ଭିଡ଼ିଓ ନୁହେଁ, ଏଇଟା ମୋର ବୁଧବାର ମୁଁ ଯେଉଁ ଭଗବାନଙ୍କୁ ପୂଜା କରେ, ତ ସେଇ ପୂଜାରେ ମୁଁ ଭିଡ଼ିଓ କରିଛି। କେମିତି ପୂଜା ମୁଁ ଗଣେଶ ପୂଜା ବିଧି ବୋଲି ସେୟାର କରିବି ବୋଲି ମୁଁ ଭିଡ଼ିଓ କରିଛି। ତ ସେଥିପାଇଁ ମୁଁ ମୋଦକ ବା କ୍ଷୀରି ଏଥର ବନେଇନି, କିନ୍ତୁ ମୁଁ ଗଣେଶ ପୂଜାରେ ସବୁବେଳେ ମୋଦକ ଆଉ କ୍ଷୀରି ବନେଇକି ପୂଜା କରେ। ଆପଣ ଚାହିଁଲେ ବନେଇକି ପୂଜା କରିବେ, ନହେଲେ ଏମିତି ଫଳ ମିଠା କିଣିକି ବି ଠାକୁରଙ୍କୁ ଭୋଗ କରିପାରିବେ। ତ ଏଠି ମୁଁ ଫଳ, ମିଠା, କଦଳୀ ଯାହା ବି ମୋ ପାଖରେ ଥିଲା, ମୁଁ ତାକୁ ସବୁ ଭୋଗ ଲଗେଇଛି। ଆଉ ସବୁ ଭୋଗରେ ଦୁବ ଯାହା ବି ହେଲେ ପକାନ୍ତୁ, କାରଣ ଦୁବ ନ ପଡ଼ିଲେ ଭଗବାନ ଭୋଗ ଗ୍ରହଣ କରିବେନି। ତ ଏଠି ଆପଣ ପେନ୍, ଖାତା, ବହି ଯାହା ବି ଚାହିଁବେ ଏଠି ରଖିପାରିବେ। ତ ପୂଜା ଶେଷ ହେଇଗଲା ପରେ ଆପଣ ହାତରେ ପୁଷ୍ପାଞ୍ଜଳି ନିଅନ୍ତୁ, ଯେମିତି ଫୁଲ, ଦୁବ ଆଉ ଅରୁଆ ଚାଉଳ କିଛି ନିଅନ୍ତୁ। ଆଉ କୌଣସି ଆଳତି ହେଉ, ଭଜନ ହେଉ ବା ନର୍ମାଲ ଏଇ ଗୋଟେ ମନ୍ତ୍ର, ଓମ୍ ଗଂ ଗୌ ଗଣପତାୟ ନମ ବା ଓମ୍ ଗଂ ଗଣପତାୟ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ, ଶ୍ରୀ ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପ୍ପା ମୋରିଆ, ୟାକୁ ତିନିଥର ବା ପାଞ୍ଚ ଥର ଗାଇକି ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦିଅନ୍ତୁ ଠାକୁରଙ୍କ ପାଦରେ। ଦେନ୍ ସକାଳର ପୂଜା ଏମିତି ଆପଣ ଶେଷ କରନ୍ତୁ। ଦେନ୍ ଇଭିନିଂରେ ଆପଣ ଯେମିତି ଆଳତି ନର୍ମାଲ୍ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ସେମିତି ଠାକୁରଙ୍କର ଆଳତି ଥରେ କରନ୍ତୁ ସନ୍ଧ୍ୟାରେ, ଆଉ କିଛି ଭୋଗ ଲଗାନ୍ତୁ। ଦେନ୍ ନେକ୍ସଟ ମର୍ଣ୍ଣିଂରେ ଆପଣ ପୁଣି ଥରେ ଠାକୁରଙ୍କୁ ଆଳତି କରିବେ, ଭୋଗ ଲଗାଇବେ। ଆଉ ଭୋଗ ଲଗାଇ ସାରିଲା ପରେ ଠାକୁରଙ୍କ ଆସ୍ଥାନରୁ ଠାକୁରଙ୍କୁ ଉଠେଇକି ଆପଣ ଯେଉଁଠି ଠାକୁରଙ୍କୁ ରଖନ୍ତି ଠାକୁରଙ୍କ ଘରେ, ସେଇଠି ରଖିବେ। ତ ମୋର ପ୍ରଥମ ଦିନ ପୂଜା ସରିଗଲା ପରେ ମୁଁ ଏଇଠି ପଞ୍ଚାମୃତ ନେଇ ନିଜେ ପାଇବି, ସମସ୍ତଙ୍କୁ ଦେବି। ଆଉ ବାକି ପଞ୍ଚାମୃତ ମୁଁ ଗଛ ଉପରେ ପକାଇଦେବି, ଯେଉଁ ଯେଉଁ ଗଛ ହଉ ବା ସବୁ ଗଛ ମୂଳରେ ଦେଇଦେବି। ତାପରେ ଭୋଗ ନେଇକି ଆପଣ ସମସ୍ତଙ୍କୁ ବାଣ୍ଟିକି ଖାଇ, ଘରେ ସମସ୍ତଙ୍କୁ ଦିଅନ୍ତୁ ଆଉ ଖାଆନ୍ତୁ। ବାସ୍, ପୂଜା ଶେଷ ହେଇଗଲା। ଆଶା କରେ ଆପଣଙ୍କୁ ଏ ପୂଜା ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି କିଛି ପୂଜା related video, skin care related video and cooking video ଦେଖିବା ପାଇଁ। ତ ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଇ ଗଣେଶ ଚତୁର୍ଥୀରେ ଘରେ ନିଶ୍ଚୟ ଗଣେଶ ଭଗବାନଙ୍କ ପୂଜା କରନ୍ତୁ ଆଉ ବହୁତ ସାରା ବ୍ଲେସିଂ ନେଇଯାଆନ୍ତୁ। Thank you so much for watching.